ସରକାରଙ୍କ ଯୋଜନା ଜୀବନ ବଞ୍ଚାଇବାକୁ ହୋଇଥିବା ବେଳେ ତାର ବ୍ୟତିକ୍ରମ ଘଟି ସେହି ଯୋଜନା ନେଇଯାଇଛି ଦୁଇ ଦୁଇଟି ଜୀବନ ଆଉ ଅନାଥ କରିଦେଇଛି କୁନି ଝିଅ ନନ୍ଦିନୀକୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ହଳିଶ ଗ୍ରାମରେ। ସୂଚନାର ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତ ହଳିଶ ଗ୍ରାମର ନାରାୟଣ ବିଶ୍ୱାଳଙ୍କ ପୁଅ ପରଶୁରାମ ବିଶ୍ୱାଳ ଆର୍ଥିକ ଅଭାବ ହେତୁ ଗାଁ ଏବଂ ବ୍ୟାଙ୍କରୁ ଋଣ ଆଣିଥିଲେ। ହେଲେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ ଭଳି ପରିସ୍ଥିତି ଉପୁଜି କାମଧନ୍ଦା ନ ପାଇ ବହୁ ହଇରାଣ ହରକତ ହେଉଥିଲେ। ସରକାରଙ୍କ କାଳିଆ ଯୋଜନାରେ ପଇସା ଆସିଥିବା କଥା ଶୁଣି ପରଶୁରାମ ବ୍ୟାଙ୍କକୁ ଉଠାଣ କରିବାକୁ ଯାଇଥିଲେ। ମାତ୍ର ବ୍ୟାଙ୍କର ଋଣ ଥିବାରୁ ପଇସା ତାଙ୍କୁ ଦିଆଯାଇନଥିଲା। ପରେ ମାନସିକ ଭାରସାମ୍ୟ ହରାଇ ଶନିବାର ଦିନ ବିଷ ପିଇଥିଲେ। ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀ ମୃତ୍ୟୁର 12 ଘଣ୍ଟା ନ ପୂରୁଣୁ ଖବର ପାଇ ସ୍ତ୍ରୀ କବିତା ମଧ୍ୟ ଆରପାରିକୁ ଚାଲିଯାଇଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ଜୁଇ ଜଳିବା ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ଅନାଥ ହୋଇଯାଇଥିଲା ତାଙ୍କର 2 ବର୍ଷର କୁନି ଝିଅ ନନ୍ଦିନୀ। ବାପା ମା ଆଉ ଏକ ଦୁନିଆକୁ ଚାଲିଯାଇଛନ୍ତି ବୋଲି ଜାଣିନି ସେ। ହେଲେ ମାର ଅନୁପସ୍ଥିତି ଅନୁଭବ କରି ଗୁମୁରି ଗୁମୁରି କାନ୍ଦୁଛି। ଏପଟେ ପୁଅ ବୋହୂଙ୍କୁ ହରାଇ ଏକ ପ୍ରକାର ପାଗଳ ବିକଳାଙ୍ଗ ବାପା ନାରାୟଣ। ନାତୁଣୀ ନନ୍ଦିନୀର ଯତ୍ନ ନେବାକୁ ଅସମର୍ଥ ସେ। ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଓ କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ବିଶ୍ୱାଳ ଯେଉଁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ।
ପରଶୁରାମ ବିଶ୍ୱାଳଙ୍କର କାଳିଆ ଯୋଜନା ପଇସା ଆସିଥିଲା ବ୍ୟାଙ୍କକୁ। ତାକୁ ମ୍ୟାନେଜର କ'ଣ ତାଙ୍କର ଦେଲେନି, ସେ ସେଇ ଟେନସନ୍ରୁ ଆଉ ମରିଗଲେ।
କେମିତି ମଲେ?
ଆଉ ବିଷ ଖାଇକି ମଲେ ସାର୍।
ଆଉ ତାଙ୍କ ସ୍ତ୍ରୀର କେମିତି ମୃତ୍ୟୁ ହେଲା କ'ଣ?
ଆଉ ସେଇ ଟେନସନ୍ରୁ ସ୍ୱାମୀ ମରିଗଲେ, ସ୍ତ୍ରୀ ତାଙ୍କର ମରିଗଲେ ସେଇ ଚିନ୍ତାର। ଆଉ ସ୍ୱାମୀ ଯେତେବେଳେ ମରିଗଲେ, ଆଳୁଆ ଶ୍ୱଶୁରଟାକୁ ନେଇକି ସେ କେମିତି ଚଳିବେ, କ'ଣ କରିବେ? ଛୋଟ ପିଲାଟେ ସାର୍, ଝିଅ ପିଲାଟେ ବର୍ଷକର, ସେ କେମିତି କ'ଣ କରିବେ? ସେଇ ଟେନସନ୍ରୁ ତାଙ୍କ ସ୍ୱାମୀ 12 ଘଣ୍ଟା ପରେ ତାଙ୍କ ସ୍ତ୍ରୀ ମରିଗଲେ।
ଏ ପିଲା ପାଇଁ ଆପଣ ସରକାରଙ୍କୁ କ'ଣ ଦାବି ରଖିବେ ବା ଅଭିଯୋଗ କରିବେ?
ପିଲାଟା କେମିତି ମଣିଷ ହେବ, ପିଲାଟା କେମିତି ବଞ୍ଚିକି ରହିବ? ପିଲାଟାର ତ ବାପା ମା ନାହାନ୍ତି, ଜେଜେବାପା ଆଳୁଆ, କେମିତି କ'ଣ କରିବେ ସାର୍? ସେଇଥିପାଇଁ ଅନୁରୋଧ କରୁଛି, କିଛି ତାକୁ ସହାୟତା ମିଳୁ।